ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟରରେ, ଠିକ୍ ଅଛି, +3 ଫାର୍ଷ୍ଟ ସେମିଷ୍ଟର ଓଡ଼ିଆ ଅନର୍ସ ପିଲାମାନଙ୍କ କଥା କହୁଛି, ଯେଉଁମାନଙ୍କର କି ନ୍ୟୁ ସିଲାବସ୍ ହିସାବରେ ରହିଛି ଉପନ୍ୟାସ ଉପରେ। ତ ଅଲରେଡ଼ି ତ ମୁଁ ନାଟକ, ଗଳ୍ପ, କବିତା ତ ଏସବୁ ଉପରେ କ୍ଲାସ୍ ସାରିସାରିଛି, ଠିକ୍ ଅଛି। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ଦେଖିପାରିବ। ନହେଲେ ଆମର ପ୍ଲେଲିଷ୍ଟରେ +3 first year new syllabus ହିସାବରେ ତୁମମାନଙ୍କ ଯାହା ବି କ୍ଲାସ୍ ଅଛି, ତୁମେମାନେ ସେଇଥିରେ ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଉପନ୍ୟାସ ବିଷୟରେ। ଉପନ୍ୟାସ କ'ଣ ବା ଉପନ୍ୟାସର ସଂଜ୍ଞା କ'ଣ, ତା'ର ସ୍ୱରୂପ କ'ଣ ରହିଛି, ତା'ର ଗଠନ ରୀତି କ'ଣ ରହିଛି ଏବଂ ତା'ର ପ୍ରକାରଭେଦ କ'ଣ ରହିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବ। ତ ମୁଁ ଏଇ ଆଜିର କ୍ଲାସ୍ରେ ମଧ୍ୟ ତୁମମାନଙ୍କୁ କେମିତି ଯେତିକି ବି ତୁମମାନଙ୍କର ଆଜିର କ୍ଲାସ୍ରେ ଆମେ ପଢ଼ିବା, ସେଇ ହିସାବରେ ମୁଁ କହିଦେବି ଲଙ୍ଗ କୋଶ୍ଚିନ୍ ତୁମେମାନେ କେମିତି ଲେଖିବ। ଦେଖ, ଏଇଠି ଉପନ୍ୟାସ ଅଛି। ତୁମେମାନେ ନିହାତି ଭାବରେ ଉପନ୍ୟାସ କ'ଣ ବା ଉପନ୍ୟାସ ବିଷୟରେ ଟିକେ ଲେଖିବ, ଯେଉଁଟାକି କୁହାଯାଉଛି ଉପକ୍ରମ, ଠିକ୍ ଅଛି। ଉପକ୍ରମ ତୁମେମାନେ ଲେଖିବ। ଉପକ୍ରମ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳକୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ତ ଉପକ୍ରମ ଲେଖିବାର ଅଛି। ଉପକ୍ରମରେ କ'ଣ ଲେଖିବ? ଉପନ୍ୟାସ କ'ଣ ତା ବିଷୟରେ ଲେଖିବ। ତାପରେ ଉପକ୍ରମ ପରେ ତୁମେମାନେ ଲେଖିବ ତାର ସଂଜ୍ଞା। ଯେକୌଣସି ଜିନିଷ ଲେଖ, ଯେମିତିକି ଏଇଠି ଆମେ ଉପନ୍ୟାସ କଥା କହିବା, ଉପନ୍ୟାସର ସଂଜ୍ଞା, ତାପରେ ତାର ସ୍ୱରୂପ, ତାପରେ ତାର ଯଦି ଗଠନ ରୀତି ପଚାରିଥିବ ତ ଲେଖିବ, ନହେଲେ ଡାଇରେକ୍ଟ ପ୍ରକାର ଭେଦକୁ ପଳେଇ ଆସିବ। ଓକେ, ତୁମମାନଙ୍କର କୋଶ୍ଚିନ୍ ଯାହା ପଚାରିଥିବ ତାକୁ ନେଇକି ଆନ୍ସର୍ କରିବ, କିନ୍ତୁ ସବୁବେଳେ ଏଇ ଯେଉଁ ଦୁଇଟା ଜିନିଷ ସବୁବେଳେ ଲେଖିବ, ଏଇଟା ପଚାରିଥାଉ ବା ନ ପଚାରିଥାଉ, ଠିକ୍ ଅଛି। କୋଶ୍ଚିନ୍ ଆସିବ କି ଉପନ୍ୟାସର ସଂଜ୍ଞା ସହିତ ତାର ସ୍ୱରୂପ ବର୍ଣ୍ଣନା କର କି ସଂଜ୍ଞା ସହିତ ତାର ଗଠନ ରୀତି ବର୍ଣ୍ଣନା କର, ତ ତୁମେମାନେ ଉପକ୍ରମ ତ ନିହାତି ଭାବରେ ଲେଖିବ, ସଂଜ୍ଞା ନିହାତି ଲେଖିବ। ବାକି କୋଶ୍ଚିନ୍ ଯଦି ସ୍ୱରୂପ ପଚାରିଲା ସ୍ୱରୂପ ଲେଖିବ, ଯଦି ପ୍ରକାରଭେଦ ପଚାରିଲା ପ୍ରକାରଭେଦ ଲେଖିବ, ଯଦି ଗଠନ ନୀତି ପଚାରିଲା ଗଠନ ନୀତି ଲେଖିବ। ଏଇ ଦୁଇଟା କମ୍ପଲସରି ଲେଖିବାକୁ। ଉପନ୍ୟାସ ଉପରେ ଯାହା ବି କୋଶ୍ଚିନ୍ ଆସିଲା ଏ ଦୁଇଟା କମ୍ପଲସରି ଲେଖିବ। ତାପରେ ତୁମମାନଙ୍କର ପର୍ଟିକୁଲାର କୋଶ୍ଚିନ୍ ଯେଉଁଟା ଥିବ ତାକୁ ନେଇକି ଆନ୍ସର୍ କରିବ। ମାନେ ଯଦି ପର୍ଟିକୁଲାର ଗଠନ ନୀତି, ଗଠନ ନୀତି ଲେଖିବ, ଯଦି ସ୍ୱରୂପ ପଚାରିଥିବ ସ୍ୱରୂପ ଲେଖିବ। ବୁଝିପାରିଲ? ତ ଏବେ ଜାଣିବା ଉପନ୍ୟାସ କ'ଣ। ଉପନ୍ୟାସ ଆଧୁନିକ ଯୁଗର ଏକ ବିଶିଷ୍ଟ ସାରସ୍ୱତ କଳା। ଆଧୁନିକ ମାନବ ଜୀବନ ସହିତ ଏହାର ନିବିଡ଼ ସମ୍ପର୍କ ରହିଛି, କାରଣ ଏହା ବାସ୍ତବ ଓ ପୂର୍ଣ୍ଣାଙ୍ଗ ଜୀବନର କାଳ୍ପନିକ ଗଦ୍ୟ କାହାଣୀ। ତ ଉପନ୍ୟାସ କ'ଣ ନା ଏ ଆଧୁନିକ ଯୁଗର ଏକ ବିଶିଷ୍ଟ ସାରସ୍ୱତ କଳା। ଉପନ୍ୟାସ କ୍ଷୁଦ୍ର ହୋଇନଥାଏ, ଏଇଟା ମାନେ ବିରାଟ ବଡ଼ ରହିଥାଏ ତାର, ଠିକ୍ ଅଛି। କାରଣ ଆମର ଗଳ୍ପ ଯେମିତି କହୁଛେ, ଗଳ୍ପଟା କ୍ଷୁଦ୍ର ଅଛି, କି ତୁମେ କବିତା କହୁଛ କ୍ଷୁଦ୍ର ଅଛି, କିନ୍ତୁ ଉପନ୍ୟାସ ନାହିଁ। ଉପନ୍ୟାସ ମାନେ କ'ଣ? ଉପନ୍ୟାସରେ ଦେଖିବ ଗୋଟିଏ କାହାଣୀ ଥିବ, କିନ୍ତୁ ତା ଭିତରେ ବହୁତ ସାରା ତୁମମାନଙ୍କର ଛୋଟ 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 କ୍ଷୁଦ୍ର କାହାଣୀ ମଧ୍ୟ ସେଥିରେ ରହିଥାଏ ବା ଉପକାହାଣୀକୁ ନେଇକି ଏଇଟା ରଚନା କରାହେଇଥାଏ। କେବଳ ଗୋଟିଏ କାହାଣୀକୁ ନେଇକି ସେଥିରେ ନଥାଏ, ଗୋଟିଏ କାହାଣୀ ସହିତ ବହୁତ ସାରା ଛୋଟ ଛୋଟ କାହାଣୀ ମଧ୍ୟ ଉପନ୍ୟାସରେ ରହିଥାଏ। କାରଣ ଏହା ବାସ୍ତବ ଓ ପୂର୍ଣ୍ଣାଙ୍ଗ ଜୀବନର କାଳ୍ପନିକ ଗଦ୍ୟ କାହାଣୀ। ଏହା ସମାଜର ରୀତିନୀତି ଏବଂ ଯୁଗ ଯନ୍ତ୍ରଣା ପ୍ରକାଶ କରିବା ସଙ୍ଗେ ସଙ୍ଗେ କଳାତ୍ମକ ଭଙ୍ଗୀରେ ଲୋକଚରିତ୍ରର ବିଶ୍ଳେଷଣ କରିଥାଏ। ତ ଏଥିରେ ସେ କ'ଣ କରିଥାଏ ନା ସମାଜରେ ଯାହା ବି ରୀତିନୀତି, ଯୁଗ ଯନ୍ତ୍ରଣା ଯାହା ବି ଅଛି, ସମାଜରେ ଆମେ ଯାହା ସବୁ ଘଟଣା ଦୁର୍ଘଟଣା ଯାହା ବି ଘଟୁଛି ଲୋକମାନଙ୍କ ମଧ୍ୟରେ, ତାକୁ ନେଇକି ହିଁ ସାହିତ୍ୟର ଯେକୌଣସି ବିଭାଗ ହେଉ, ଉପନ୍ୟାସ, ଗଳ୍ପ, ସେସବୁ ରଚନା କରାଯାଇଥାଏ। ଯେଉଁ କଥାକାରଙ୍କର ଲୋକଜୀବନ ସମ୍ପର୍କୀୟ ବ୍ୟକ୍ତିଗତ ଧାରଣା ଯେତେ ସୂକ୍ଷ୍ମ, ତାଙ୍କ ରଚନା ସେତେ ବାସ୍ତବିକ ଏବଂ ସେତେ ଜୀବନ୍ତ। ଯେଉଁ କଥାକାର ବା ଯେଉଁ ଔପନ୍ୟାସିକ ହୁଅନ୍ତୁ, ଯେଉଁ ଗାଳ୍ପିକ ହୁଅନ୍ତୁ, ତାଙ୍କର ଲୋକ ଜୀବନ ସମ୍ପର୍କୀୟ ବ୍ୟକ୍ତିଗତ ଧାରଣା, ଠିକ୍ ଅଛି, ବ୍ୟକ୍ତିଗତ ଧାରଣାଟା ତାଙ୍କର ଯେତେ ସୂକ୍ଷ୍ମ ହେବ, ତାଙ୍କ ରଚନା ମଧ୍ୟ ସେତେ ବାସ୍ତବିକ ଓ ଜୀବନ୍ତ ରହିବ। ସଂଘର୍ଷ ବହୁଳ ଜୀବନର ସ୍ୱରୂପ ଉଦ୍ଘାଟନରେ ଏହିଭଳି କଥାକାର ହିଁ ବେଶ ସମର୍ଥ। ଏହି ଦୃଷ୍ଟିରୁ ଆଧୁନିକ ସାହିତ୍ୟର ଅନ୍ୟତମ ବିଭବ ଉପନ୍ୟାସ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ସାହିତ୍ୟର ଅନ୍ୟାନ୍ୟ ବିଭାଗ ଭଳି ଉପନ୍ୟାସ ଜନଜୀବନ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ, ଯାହାକୁ ଆଧୁନିକ ଏପିକ୍ ବା ଆଧୁନିକ ମାନବ ଜୀବନର ଗଦ୍ୟ ମହାକାବ୍ୟ ଭାବରେ ଅଭିହିତ କରାଯାଇପାରେ। ତ ଉପନ୍ୟାସକୁ କ'ଣ କୁହାଯାଉଛି? ଆମର ଆଧୁନିକ, ଠିକ୍ ଅଛି, ଆଧୁନିକ ମାନବ ଜୀବନର ଗଦ୍ୟ ମହାକାବ୍ୟ ଭାବରେ ଉପନ୍ୟାସକୁ ଗ୍ରହଣ କରାଯାଇପାରେ। ଏତିକି ରହିଲା ଉପକ୍ରମ। ତୁମମାନଙ୍କୁ ଟିକେ ଉପକ୍ରମଟା ସର୍ଟ କରିକି ଲେଖିବାର ଅଛି, କାହିଁକିନା ତୁମମାନେ 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ଲେଖୁ ନାହଁ, ଠିକ୍ ଅଛି। ତାପରେ ଆସିଗଲା ଉପନ୍ୟାସର ସଂଜ୍ଞା। ଲେଖିଦେଲ ଫାଷ୍ଟ ଉପକ୍ରମ, ଦେନ୍ ସଂଜ୍ଞାରେ କ'ଣ ଲେଖିବା? ନିହାତି ଭାବରେ ଉପନ୍ୟାସ ଉପରେ ବହୁତ ସାରା ଯେଉଁ ମତ ଥିବ ନା, ସମସ୍ତେ ମତ ଦେଇଥିବେ କି ଉପନ୍ୟାସ ଆମେ କାହାକୁ କହିବା, ବାକି ସେଇଥିରୁ ଦୁଇ ତିନିଟା ତୁମର ଲେଖିବାର ଅଛି। ତ ଉପନ୍ୟାସର ସୃଷ୍ଟି କେମିତି ହେଇଛି ଆମେ ଦେଖିବା। ଉପନ୍ୟାସ ଏକ ବିଶିଷ୍ଟ ସଂଜ୍ଞା ନିର୍ଣ୍ଣିତ ହୋଇପାରେ ନାହିଁ, ମାନେ ଉପନ୍ୟାସର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଉପ ବା ସମୀପ ଯୁକ୍ତ ନ୍ୟାସ ଅର୍ଥ ବସ୍ତୁ। ଉପନ୍ୟାସ, ଉପ ଅର୍ଥ କ'ଣ? ସମୀପ, ନ୍ୟାସ ଅର୍ଥ ବସ୍ତୁ। ଅର୍ଥାତ୍ ଆମେ କାହାକୁ କହୁଛେ ନା ନିକଟରେ ଯେଉଁ ବସ୍ତୁର ବର୍ଣ୍ଣନା କରାଯାଉଛି, ଆମେ ତାହାକୁ ଉପନ୍ୟାସ ବୋଲି କହିଥାଉ। ଆମର ଚତୁଃପାର୍ଶ୍ୱରେ, କାହିଁକି ଲୋକମାନେ ସମାଜରେ ବସବାସ କରୁଛନ୍ତି, ସେ ସମାଜର ଲୋକମାନଙ୍କର ନିକଟରେ ଯେକୌଣସି ବିଷୟବସ୍ତୁ ରହିଛି, ତ ତାକୁ ହିଁ ନେଇକି ସିଏ ଉପନ୍ୟାସ ରଚନା କରାଯାଉଛି। କଥାର ଆରମ୍ଭ ଓ ବାକ୍ୟର ଆରମ୍ଭକୁ ଅମରକୋଷ ଗ୍ରନ୍ଥରେ ଉପନ୍ୟାସ ବୋଲି କୁହାଯାଏ। ତ ଏଇଟା ଗୋଟେ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରିବ କି କଥାର ଆରମ୍ଭ ବା ବାକ୍ୟର ଆରମ୍ଭକୁ ଅମରକୋଷ ଗ୍ରନ୍ଥରେ ଉପନ୍ୟାସ ବୋଲି କୁହାଯାଇଥାଏ। କେଉଁଥିରେ କୁହାଯାଇଥାଏ ନା ଅମରକୋଷ ଗ୍ରନ୍ଥରେ ଉପନ୍ୟାସ ବୋଲି କୁହାଯାଇଥାଏ। ନାଟ୍ୟଶାସ୍ତ୍ରର ପ୍ରଣେତା ଭରତ ମୁନିଙ୍କ ଠାରୁ ଆରମ୍ଭ କରି ସଂସ୍କୃତ ସାହିତ୍ୟ ପରମ୍ପରାନୁମୋଦିତ ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ଉପନ୍ୟାସ ବିଭିନ୍ନ ଅର୍ଥରେ ପ୍ରଯୁକ୍ତ ହୋଇଥିଲେ ହେଁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପିତ ତଥା ପାଠକକୁ ଆମୋଦିତ କରୁଥିବା ରଚନା ଉପନ୍ୟାସ ଭାବରେ ଗୃହୀତ ହୋଇଆସୁଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସର ଅର୍ଥ କରାଯାଇଛି କଳ୍ପିତ ବୃତ୍ତାନ୍ତ ବା ଉପକଥା। ତ ଏଇଠି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା, ଏଇଠି ତୁମମାନେ ତ ଗୋଟେ ନିହାତି ଭାବରେ ଜାଣିଲ କି ଅମରକୋଷ ଗ୍ରନ୍ଥରେ ଉପନ୍ୟାସକୁ କ'ଣ ବୋଲି କୁହାଯାଉଛି, ଯେଉଁଟା କଥାର ଆରମ୍ଭ ବା ବାକ୍ୟର ଆରମ୍ଭକୁ ଉପନ୍ୟାସ ବୋଲି କୁହାଯାଉଛି। କେଉଁଥିରେ? ଅମରକୋଷ ଗୀତାରେ, ଅମରକୋଷ ଗ୍ରନ୍ଥରେ, ସରି, ଅମରକୋଷ ଗ୍ରନ୍ଥରେ। ଠିକ୍ ସେହିପରି ଭାବରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସର ଅର୍ଥ କ'ଣ? କଳ୍ପିତ ବୃତ୍ତାନ୍ତ ବା ଉପକଥା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମମାନଙ୍କର ସଂଜ୍ଞା ପାଇଁ ଟିକେ ମନେ ରଖିବ। ପୂର୍ଣ୍ଣଚନ୍ଦ୍ର ସର୍ଟ କୋଶ୍ଚିନ୍ ବି ତୁମମାନଙ୍କର ପଡ଼ିପାରେ, ଠିକ୍ ଅଛି। ସର୍ଟ କୋଶ୍ଚିନ୍ ତୁମମାନଙ୍କର କେମିତି କ'ଣ ପଡ଼ିବ, ମୁଁ ସେଇଟା ଆଜିର କ୍ଲାସ୍ର ଶେଷରେ କହିଦେବି, ଠିକ୍ ଅଛି। ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସର ଅର୍ଥ ହେଉଛି ଉପକଥା ବା ବୃତ୍ତାନ୍ତ। ତାପରେ କ'ଣ ରହିଲା? ଇଂରାଜୀ ଶବ୍ଦ ନୋଭେଲକୁ ଉପନ୍ୟାସର ପ୍ରତିଶବ୍ଦ ଭାବରେ ଗ୍ରହଣ କରାଯାଏ। ଇଂରାଜୀ ଶବ୍ଦ ନୋଭେଲକୁ ଉପନ୍ୟାସର ପ୍ରତିଶବ୍ଦ ରୂପରେ ଗ୍ରହଣ କରାଯାଇଥାଏ। ଏହି ନୋଭେଲ ଶବ୍ଦଟି ଏକ ଇଟାଲୀୟ ଶବ୍ଦ ନୋଭେଲାର ଇଂରାଜୀ ରୂପାନ୍ତର। ଆକୁ ମଧ୍ୟ ଲେଖିବ, ଠିକ୍ ଅଛି। ଆକୁ ମଧ୍ୟ ତୁମମାନେ ଲେଖିବ। ଏ ସମ୍ବନ୍ଧରେ ଏନସାଇକ୍ଲୋପିଡ଼ିଆ ଆମେରିକାନ ଭଲ୍ୟୁମ୍ 20ରେ କୁହାଯାଇଛି, the word novel, ତ ଏଇଠି ଏଇଟା କୁହାଯାଇଛି derived from the Latin adjective novella feminine ବୋଲି କୁହାଯାଇଛି, ଠିକ୍ ଅଛି। ଏଇଟା ତାର ପୁରା ମାନେ ଏଡ଼େ ବଡ଼ ଇଂଲିଶଟେ ଅଛି, ଦେଖିପାରୁଥିବ। ଆଉ ଏଇ PDFଟି ମଧ୍ୟ ଯାହା ପାଖରେ ଥିବ, ନିହାତି ଭାବରେ ଏଥିରୁ ପଢ଼ିପାରୁଥିବ। ଯେହେତୁ ତୁମମାନଙ୍କୁ ନୂଆ କରିକି ତୁମମାନଙ୍କର ଏତିକି କମ୍ ମାର୍କ ହିସାବରେ +3ରେ ଫାଷ୍ଟ ଆରମ୍ଭ ହଉ ହଉକା ତୁମର ଫାଷ୍ଟ ଇୟର୍ରେ ସିଲାବସ୍ ତୁମମାନଙ୍କର ଚେଞ୍ଜ ହେଇଗଲା, ଦେନ୍ ମାର୍କ ସିଷ୍ଟମ୍ ମଧ୍ୟ ଚେଞ୍ଜ ହେଇଗଲା, ତ ସେଥିପାଇଁ ତୁମମାନଙ୍କ ପାଇଁ ଜାଣିପାରୁନ, ସେଥିପାଇଁ ତୁମକୁ କହିବା କଥା। ଏଇଠି ତାର ଇଂଲିଶଟା ଏତେ ସାରା ଅଛି, ତାକୁ ଇଂଲିଶ ତ ଏତେ ବଡ଼ଟେ ଲେଖିପାରିବନି। ଯେକୌଣସି ଏକ୍ଜାମ୍ ହଉ, ଇଂଲିଶ ତ ଛୋଟ ଯେଉଁ କୋଟେସନ୍ଟେ ଥିବ ଆମେ ଲେଖିପାରିବା, ବଟ୍ ବଡ଼ କୋଟେସନ୍ ଥିଲେ ଆମେ ତ ଲେଖିପାରିବା ନାହିଁ। ତ ଏଇଠି ତାର ଓଡ଼ିଆଟା ହେଉଛି, ରଚନା ରୀତି ଦୃଷ୍ଟିରୁ ସାହିତ୍ୟର ଅନ୍ୟାନ୍ୟ ବିଭାଗ ଭଳି ଉପନ୍ୟାସ କଠୋର ନିୟମାବଦ୍ଧ ନୁହେଁ, ବରଂ ଏହା ଅଧିକ ସମ୍ପ୍ରସାରଣଶୀଳ ବା ଫ୍ଲେକ୍ସିବୁଲ୍ ବୋଲି କୁହାଯାଉଛି, ଠିକ୍ ଅଛି। ଫଳରେ ବ୍ୟାପକ ବିଷୟବସ୍ତୁ ଉପନ୍ୟାସର ଅନ୍ତର୍ଭୁକ୍ତ। ମାନେ କହୁଛି ନା, ଉପନ୍ୟାସର ଗଠନ ନୀତି ବା ଉପନ୍ୟାସର ଛୋଟ ନୁହେଁ, ଏଇଟା ବ୍ୟାପକ। ଉପନ୍ୟାସ ମାନେ ଆମ ଗଳ୍ପ କି କବିତାରେ ଅଳ୍ପ କିଛି କାହାଣୀ ରହିଥାଏ ବା ଅଳ୍ପ କଥା ରହିଥାଏ, କିନ୍ତୁ ଉପନ୍ୟାସଟା ପୁରା ବିରାଟ ବଡ଼। ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ରଚିତ ହୋଇଥିବାରୁ ଯେକୌଣସି ବିଷୟବସ୍ତୁକୁ ଉପନ୍ୟାସରେ ଅଙ୍ଗୀଭୂତ କରାଯାଇପାରେ। ମାନେ ଯେକୌଣସି ବିଷୟବସ୍ତୁକୁ ଏଥିରେ ଅଙ୍ଗୀଭୂତ କରାଯାଇପାରେ। କିନ୍ତୁ ଆମେ ଯଦି ଗୋଟେ କ୍ଷୁଦ୍ର ଗଳ୍ପ ବା କବିତା କହିବା, ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଯାହା ଥିବ ତାକୁ ନେଇକି ସେଇଟା ରଚନା କରାଯାଇଥାଏ। ବିଷୟଗତ ବ୍ୟାପକତା ଓ ପରିସରଗତ ବିସ୍ତୃତି ଦୃଷ୍ଟିରୁ ଉପନ୍ୟାସ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ସ୍ଥିରୀକୃତ ହୋଇପାରି ନାହିଁ। ମାନେ ଏଠି କୁହାଯାଉଛି କି ଆମେ ଯଦି ଟୋଟାଲ ଉପରେ ଜାଣିବା, ଉପନ୍ୟାସ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ଏପର୍ଯ୍ୟନ୍ତ ହେଇନାହିଁ। ତଥାପି କେତେକ ସମାଲୋଚକ, ପାଶ୍ଚାତ୍ୟ ସମାଲୋଚକ, ଏଇଟା ଦେଖିବ, ଏଇଠି ହିଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ କରିକି ତୁମମାନେ ଯେତେଟା ସଂଜ୍ଞା ମନେ ରଖିପାରିବ। ପାଶ୍ଚାତ୍ୟ ସମାଲୋଚକ ଉପନ୍ୟାସର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ମାନେ ନିର୍ଦ୍ଦିଷ୍ଟ ଭାବରେ ସଂଜ୍ଞା ନାହିଁ, କିନ୍ତୁ ସେମାନଙ୍କର କିଛିଟା ମତ ରହିଛି। କେଉଁମାନଙ୍କର? ପାଶ୍ଚାତ୍ୟ ସମାଲୋଚକମାନଙ୍କର। ଯେଉଁଠି କୁହାଯାଇଛି କି ଅକ୍ସଫୋର୍ଡ ଜୁନିୟର ଇନସାଇକ୍ଲୋପିଡ଼ିଆ ଅନୁସାରେ novel is a long prose story that is largely imaginary। ମାନେ ଉପନ୍ୟାସ ଗଦ୍ୟରେ ଲିଖିତ ଏକ ଦୀର୍ଘ କାଳ୍ପନିକ ଗଳ୍ପ ବୋଲି କିଏ କହିଲେ? ଇନସାଇକ୍ଲୋପିଡ଼ିଆ ଅନୁସାରେ କୁହାଯାଉଛି। ଦେନ୍ ତାପରେ ତୁମମାନଙ୍କର ଗୋଟେ ସଂଜ୍ଞା ରହିଛି ଏଚ୍.ଜି. ୱେଲ୍ସଙ୍କ ମତରେ a novel is a kind of lucky bag into which anything may be poured।
ତ ଏଠି କୁହାଯାଉଛି କ'ଣ ନା, ଉପନ୍ୟାସ ଏପରି ଏକ ସୌଭାଗ୍ୟ ଥଳି ଯାହା ଭିତରେ ଯେକୌଣସି ଦ୍ରବ୍ୟକୁ ରଖାଯାଇପାରେ। ମାନେ ଗଳ୍ପ ହେଲେ କ'ଣ, ସେଥିରେ ଆମକୁ କିଛି ଇମ୍ପୋର୍ଟାଣ୍ଟ ଯେଉଁ କଥା ଥିବ ଯେ ସେଇ କାହାଣୀର, ତାକୁ ନେଇକି ରଖାଯାଇପାରେ ଏବଂ ବହୁତ ସାରା କଥାକୁ ମଧ୍ୟ ବାଦ ଦିଆଯାଇଥାଏ, ଯେହେତୁ ବହୁତ ବିରାଟ ବଡ଼ ହେଇଯିବ ନା। କିନ୍ତୁ ଉପନ୍ୟାସ ଏପରି ଗୋଟେ ସୌଭାଗ୍ୟ ଥଳି ଯେଉଁଥିରେ କି ଯେକୌଣସି ଦ୍ରବ୍ୟକୁ ମଧ୍ୟ ରଖାଯାଇପାରିବ। ଠିକ୍ ଅଛି। ତୁମେମାନେ ଚାହିଁଲେ ଇଂଲିଶଟା ଲେଖିପାରିବ, ନହେଲେ ଏଇ ଓଡ଼ିଆଟା ମଧ୍ୟ ଲେଖିପାରିବ। ଦୁଇଟା ସଂଜ୍ଞା ଗଲା। ତାପରେ ଆଉ ଗୋଟେ ଆସିଲା ହଟନ୍ କ'ଣ କହିଛନ୍ତି? A novel is a work of a fiction containing a good story and a well round character. ତ ଏଠି ସେ କହିଛନ୍ତି କ'ଣ ନା, ଉପନ୍ୟାସ ଯଥାର୍ଥତଃ ଏକ କାହାଣୀ ଓ ସୁନ୍ଦର ଚିତ୍ରିତ ଚରିତ୍ରର ସମନ୍ୱୟ। ଚାହିଁଲେ ତୁମେ ଓଡ଼ିଆଟା ଲେଖିପାରିବ, ଓଡ଼ିଆଟା ନହେଲେ ଇଂଲିଶଟା ମଧ୍ୟ ଲେଖିପାରିବ। କିନ୍ତୁ ଯେହେତୁ ଏଇଟା ସର୍ଟ ସର୍ଟ ଇଂଲିଶ ଅଛି, ମୋ ମତରେ ତୁମେ ଯଦି ଇଂଲିଶ ଲେଖିବ, ବଢ଼ିଆ ଇମ୍ପ୍ରେସନ୍ ତୁମମାନଙ୍କ ପ୍ରତି ଆସିବ। ତା ବୋଲି ସବୁରା ଇଂଲିଶ ଲେଖିଦେବନି, ଓଡ଼ିଆରେ ମଧ୍ୟ କିଛିଟା ଲେଖିବ। ଠିକ୍ ଅଛି। ତାପରେ ହେନେରୀ ଜେମ୍ସ କ'ଣ କହିଛନ୍ତି? ହେନେରୀ ଜେମ୍ସ କହିଛନ୍ତି, "A novel is in its broadest", ଠିକ୍ ଅଛି, "broadest definition a personal, a direct impression of life." ତ ଏଠି ସେ କହିଛନ୍ତି କି ଉପନ୍ୟାସ ବ୍ୟକ୍ତିଗତ ଓ ପ୍ରତ୍ୟକ୍ଷ ଜୀବନର ନିଚ୍ଛକ ପ୍ରତିଛବି। କାହିଁକି ବ୍ୟକ୍ତିଗତ ଆଉ ପ୍ରତ୍ୟକ୍ଷ ଜୀବନର ନିଚ୍ଛକ ପ୍ରତିଛବି? ନିହାତି ଭାବରେ ଆମ ସମାଜରେ ବାସ୍ତବରେ ଯାହା ବି ଘଟଣା ଦୁର୍ଘଟଣା ଘଟୁଛି, ତାକୁ ହିଁ ଉପନ୍ୟାସରେ କ'ଣ କରାଯାଇଥାଏ, ତାକୁ ହିଁ ଉପନ୍ୟାସରେ ପ୍ରତିଫଳିତ କରାଯାଇଥାଏ, ତାକୁ ହିଁ ଆମେମାନେ ପଢ଼ୁଛେ। ଆମ ସମାଜରେ ଯାହା ବି ଘଟଣା ଦୁର୍ଘଟଣା ସବୁ ଘଟୁଛି। ତାପରେ ଆଉ ଗୋଟେ ସଂଜ୍ଞା ରହିଲା। ତୁମମାନେ ଏତିକି ସଂଜ୍ଞା ରହିଛି, ଯେଉଁଟା ତୁମମାନଙ୍କୁ ଠିକ୍ ଲାଗିବ ସେ ସଂଜ୍ଞା ଦେବ। ଠିକ୍ ଅଛି। ପ୍ରାୟ ସମାନ ପ୍ରକାର ମତ ପ୍ରକାଶ କରି କ୍ଲାରେ ରିଭେ କହିଛନ୍ତି, "The novel is picture of real life and a manner of the times in which it is written." ଉପନ୍ୟାସ ସମକାଳୀନ ବାସ୍ତବ ଜୀବନ ଓ ଚଳଣିର ଚିତ୍ରପଟ। ସେଇ ସେମ୍ ଆସିଯାଉଛି ସମସ୍ତଙ୍କ, ଦେଖିବ ସେଇ ଟିକେ ଟିକେ ପାଖାପାଖି ହିଁ ରହିଛନ୍ତି। ଯାହାର ବି ସମସ୍ତ ଯେଉଁ ମତ ସବୁ ରହିଛି, ପାଖାପାଖି ସମସ୍ତଙ୍କର ମତ ରହିଛି। ତାପରେ କ'ଣ ହେଲା ନା, ତମେମାନେ ଯେତିକି ମାନେ ଯେତିକିଟା ବି ସଂଜ୍ଞା କହିଲି, ସେତିକି ହିଁ ଲେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ହେଲା। ତାପରେ ଉପନ୍ୟାସର ସଂଜ୍ଞା ସରିଗଲା ପରେ ତୁମେମାନେ କ'ଣ କରିବ ନା, ତା'ର ସ୍ୱରୂପ ଲେଖିବ। ଲଙ୍ଗ କୋଶ୍ଚିନ୍ ପାଇଁ ଯଦି କହିବି, ତ ଏଇଠି ସଂଜ୍ଞାର ଲାଷ୍ଟରେ ତୁମମାନଙ୍କର ଯେଉଁ ଦେଇଛି, ଏଇଟା ଗୋଟେ ଉପସଂହାର ଟାଇପ୍ର, ଏଇଟା ତୁମେ ତ ଲେଖିବନି। ବାକି ତୁମେମାନେ ପ୍ରଥମେ ଉପକ୍ରମ ଦେଲ, ତାପରେ ଉପକ୍ରମ ସରିଲା ପରେ ସଂଜ୍ଞା ଦେବ। ଠିକ୍ ଅଛି। ଏଇଠି ମଧ୍ୟ ତୁମେମାନେ ଆଉ ଗୋଟେ ଯେଉଁ ପଏଣ୍ଟ ଆଡ଼୍ କରିପାରିବ ପିଲାମାନେ। ଏଇଠି ଏ ଦେଖ, ଏଇଠି ତୁମେ ଉପକ୍ରମ ଲେଖିଲ। ଠିକ୍ ଅଛି। ଉପକ୍ରମ ଲେଖିଲା ପରେ ଏଇଠି ଯେଉଁଟା ଦେଇନି କି, ଏଇଟା ତୁମେ ତା'ର ପରିଭାଷା ବି କରିପାରିବ। ଇଂରାଜୀ ଶବ୍ଦ ନୋଭେଲକୁ ଉପନ୍ୟାସର ପ୍ରତିଶବ୍ଦ ଭାବରେ ଗ୍ରହଣ କରାଯାଇଛି। ଏଇଟା ତା'ର ପରିଭାଷା ମଧ୍ୟ ତୁମେମାନେ, ମାନେ ଏଇଟା ଗୋଟେ ହେଡ଼ିଂ ତୁମେମାନେ ନିଜେ ଦେଇପାରିବ ପରିଭାଷା ବୋଲି। ଓକେ, ପରିଭାଷା ବୋଲି ଗୋଟେ ହେଡ଼ିଂ ଦେଇପାରିବ। ପରିଭାଷା ମାନେ କ'ଣ? ତାକୁ ମାନେ ବିଭିନ୍ନ ପ୍ରକାର ଭାଷାରେ କ'ଣ କ'ଣ ସବୁ କୁହାଯାଉଛି। ଯେମିତିକି ଏଠି ଇଂରାଜୀରେ ନୋଭେଲକୁ ଉପନ୍ୟାସର ପ୍ରତିଶବ୍ଦ ରୂପେ ଗ୍ରହଣ କରାଯାଉଛି, ଲେଖିପାରିବ। ତାପରେ ଏଇ ଯେଉଁ ସବୁ କହିଲି, ଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଏସବୁ କ'ଣ କରିବ ନା ତା ସଂଜ୍ଞାରେ ଲେଖିବ। ଦେନ୍ ସଂଜ୍ଞାର କ'ଣ ଟିକେ ଉପସଂହାର ଅଛି ଦେଖିଦେବା, ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଉପନ୍ୟାସର ସ୍ୱରୂପ କ'ଣ ରହିଛି। ଓକେ। ଉପନ୍ୟାସ ସମ୍ବନ୍ଧରେ ଏହିପରି ବହୁ ଆଲୋଚକ ସେମାନଙ୍କର ସୁଚିନ୍ତନ ଅଭିମତ ପ୍ରକାଶ କରିଛନ୍ତି। କିନ୍ତୁ ପ୍ରତ୍ୟେକ ଆଲୋଚକ ଯାହା ଯାହା ପ୍ରକାଶ କରିଛନ୍ତି, ତାହା ଉପନ୍ୟାସର ଗୋଟିଏ ଗୋଟିଏ ମୌଳିକ ରୂପ। ଏସବୁକୁ ବିଚାରକୁ ନେଇ ଏବଂ ଉପନ୍ୟାସ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରି ଏହା ନିର୍ବିବାଦରେ କୁହାଯାଇପାରେ ଯେ ଉପନ୍ୟାସ ଏପରି ଏକ ଅନନ୍ୟ ସାରସ୍ୱତ ଶିଳ୍ପକଳା, ଯେଉଁଥିରେ ବାସ୍ତବଧର୍ମୀ ବର୍ଣ୍ଣନା ଓ କଳ୍ପିତ କାହାଣୀର ସାହାଯ୍ୟରେ ମାନବ ଜୀବନର ସମଗ୍ର ଜୀବନବୋଧକୁ ପ୍ରକାଶ କରାଯାଇପାରେ। ଏଥିରେ ପାଠକ ସତ୍ୟ ଓ ସମ୍ଭାବନା ଉଭୟକୁ ହୃଦୟଙ୍ଗମ କରି ଏବଂ ତା ସହିତ ଏକାତ୍ମ ହୋଇ ନିଜକୁ ତନ୍ମଧ୍ୟରେ ଆବିଷ୍କାର କରେ। ତ ଏଇଠି କ'ଣ କୁହାଯାଉଛି ନା, ଉପନ୍ୟାସ ଏମିତି ଗୋଟେ କଳା, ଏମିତି ଗୋଟେ ସାରସ୍ୱତ କଳା, ଯେଉଁଥିରେ କି ଆମ ବାସ୍ତବ ଜୀବନର ସବୁ କିଛି, ସେ କଳ୍ପିତ ହଉ ବା ବାସ୍ତବିକ ଜୀବନର ଯାହା ସବୁ ଘଟଣା ହଉ, ସବୁ କିଛି ସେଥିରେ ଜୀବନବୋଧ ପାଇପାରେ ବା ସବୁ କିଛି ସେଥିରେ ପ୍ରକାଶିତ ହୋଇପାରେ। ଠିକ୍ ଅଛି, ଏତିକି। ଦେନ୍ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ଉପନ୍ୟାସର ସ୍ୱରୂପ ବିଷୟରେ। ତାପରେ ଉପନ୍ୟାସର ପ୍ରକାରଭେଦ ବିଷୟରେ ପଢ଼ିଲେ ଆମର ଉପନ୍ୟାସ ଉପରେ ସରିଯିବ।